Subscribe now and press the bell icon. Never miss an update.
Hello friends, ଟମାଟୋ ବନ୍ଧରେ ସ୍ୱାଗତ କରୁଛି। ମୁଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଏହିପରି 3D status କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କରୁ, ସେମାନେ ଯଦି ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବ୍ରେ, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନ ଭିଡ଼ିଓ ଷ୍ଟାର୍ଟ କରିବା। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେମାନେ ଦୁଇଟି ଲିଙ୍କ୍ ମିଳିଯିବ ବିନା ପାସୱାର୍ଡ଼ର। ଯେଉଁଟା ପାସୱାର୍ଡ଼ ଦେବି ତ ଆପଣଙ୍କୁ ଫୁଲ୍ ଭିଡ଼ିଓ ମିଳିଯିବ, ଯେଉଁଟା ପାସୱାର୍ଡ଼ ଦେବି ନାହିଁ ତ ଆପଣଙ୍କୁ ସେମାନେ ଦୁଇଟି ମିଳିଯିବ। ସେମାନେ ଗୋଟେ ହେଲା ସେମାନେ ପ୍ରୋଜେକ୍ଟ 1 ଆଣ୍ଡ ପ୍ରୋଜେକ୍ଟ 2। ପ୍ରଥମେ ଆପଣ କ'ଣ କରିବେ ନା, ସେ ପ୍ରୋଜେକ୍ଟ 1 2କୁ ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିନେଇ ଆପଣ ଏଲାଇଟ୍ ମୋସନ୍ରେ ଓପନ୍ କରିନେବେ। ମୁଁ ସେମାନେ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ ଏମିତି ମାର୍କ ଆମକୁ ଦେଇଦେଇଥିବି, ତ ଆପଣ ସବୁଗୁଡ଼ିକୁ ସେମାନେ ଏମିତି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ବକ୍ସ ଯେଉଁ ଅଛି ସେମାନେ ବକ୍ସ ଉପରେ କ୍ଲିକ୍ କରି ସିମ୍ପଲି ଆପଣ ଏଠି ବ୍ଲାକ୍ କଲର୍ଟି ଏଠି ସେମାନେ କଲର୍ଟିକୁ ଚୁଜ୍ କରିନେବେ। ବ୍ଲାକ୍ କଲର୍ ନେଇଯିବେ। ନେଇସାରିଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିବା ପାଇଁ ମୁଭମେଣ୍ଟ ଅପସନ୍କୁ ଯିବେ। 3 ନମ୍ବର ଅପସନ୍ ଯାଇ ସିମ୍ପଲି ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ ହେଲା ପରେ ଦେଖିପାରୁଥିବେ ଆପଣ ଯେଉଁ ସେମାନେ ଯେତେ ବାଟ ଆପଣଙ୍କ ସେମାନେ ଏଠି ଯେଉଁ ଦେଇଥିଲେ ଆପଣଙ୍କ ଯେଉଁ ମାର୍କ ଯେଉଁ ଥିଲା, ପ୍ରଥମ ମାର୍କ ପର୍ଯ୍ୟନ୍ତ ଯିବେ। ଯାଇସାରିଲା ପରେ ସେମାନେ ଏଠି ସେ ଯେଉଁ ଆପଣଙ୍କ ନେଇଥିଲେ ଯେଉଁ, ତାପରେ କ୍ଲିକ୍ କରିବେ। ସେମାନେ ବକ୍ସଟି ଯେଉଁ ନେଲେ, ତାପରେ କ୍ଲିକ୍ କରି ସେମାନେ ଏଠି ପ୍ରଥମ ମାର୍କ ପର୍ଯ୍ୟନ୍ତ ନେଇ ସେମାନେ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଠି ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ସେମାନେ ସେଇ ବକ୍ସ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଲଗାଇବା ପାଇଁ ସେମାନେ ଏଠି ପ୍ରଥମେ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସିମ୍ପଲ୍ ଆମେ ଏଠି ଯେଉଁ ସେମାନେ ଅଛି ପ୍ରୋସିଡୁରାଲ୍ ଅଛି ଯେଉଁ, ତାପରେ କ୍ଲିକ୍ କରି ସିମ୍ପଲ୍ ଆମେ ଏଠି ଯେଉଁ ସେମାନେ ଅଛି ଷ୍ଟାର୍ ଫିଲ୍ଡ ଅଛି ଯେଉଁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଫ୍ଲାଏ ରାଇଟ୍ ଅଛି, ତା ଫ୍ଲାଏ ରାଇଟ୍କୁ କ୍ଲିକ୍ କରିନେବେ। ତ ସିମ୍ପଲ୍ ଆପଣଙ୍କର ଏମିତି ସେମାନେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ତାପରେ ଦେଖୁଛନ୍ତି ଯେଉଁ ସେମାନେ ରାଇଟ୍ ସାଇଡ଼୍ ଦେଖ ଯେଉଁ ମାର୍କ ଗୁଡ଼ିକ ଅଛି, ତ ମାର୍କ ଗୁଡ଼ିକ ଆପଣ ଯେଉଁ ଫଟୋ ଗୁଡ଼ିକ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଗୁଡ଼ିକ ଆପଣ ଆଡ଼୍ କରିନେବେ। ତ ସିମ୍ପଲି ମୁଁ ଆଡ଼୍ କରିନେବ ସେମାନେ ଫଟୋ ଗୁଡ଼ିକୁ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବ, ଭିଏଲ୍କୁ କ୍ଲିକ୍ କରି ସିମ୍ପଲି ଆମେ ଏଠି ଫଟୋ ଗୁଡ଼ିକ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିନେଉଛି। ସେମାନେ ଏଇ ଫଟୋ ମୁଁ ଆଡ଼୍ କରିନେଉଛି। ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। 3 ନମ୍ବର ଅପସନ୍ ଯାଇ ସିମ୍ପଲି ଆମେ ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିନେବେ ସେମାନେ। ଫୁଲ୍ ସ୍କ୍ରିନ୍ କଲା ପରେ ଯେତିକି ଆପଣ ସେମାନେ ମାର୍କ ଅଛି ସେତେ ପର୍ଯ୍ୟନ୍ତ ଯିବେ। ଏକ୍ସଟ୍ରା ପାର୍ଟ ଗୁଡ଼ିକ ସେମାନେ ଯେଉଁ ମାଇକ୍ ତା ବାମ ପଟେ ଅପସନ୍ ଅଛି, ତ କାଟି ନେବେ ଏକ୍ସଟ୍ରା ପାର୍ଟ। ଏକ୍ସଟ୍ରା ପାର୍ଟ କାଟି ସାରିଲା ପରେ ପୁଣି ଥରେ ସେମାନେ ସେକେଣ୍ଡ ଫଟୋଟି ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଏଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଅଛି ସେମାନେ ଯେଉଁ ସେକେଣ୍ଡ ଫଟୋଟି ଆପଣ ଆଡ଼୍ କରିନେବେ। ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଯେଉଁ ଦେଖିପାରୁଥିବେ ଯେଉଁ ସେମାନେ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଫୁଲ୍ ସ୍କ୍ରିନ୍ କରିପାରିବେ। ନହେଲେ ଆପଣ ସେମାନେ 3 ସେମାନେ ଅଛି ମୁଭ୍ ଟ୍ରାନ୍ସଫର୍ ଯାଇ ତାକୁ ଏଠି ଯାଇ ଆପଣ ଫୁଲ୍ ସ୍କ୍ରିନ୍ କରିପାରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ଆଡ଼ଜଷ୍ଟ କରି ଆପଣଙ୍କ ଏମିତି ସେମାନେ ମିଡ଼ିଲ୍ ଲଗାଇଦେବେ। ଲଗାଇ ଦେଇ ସାରିଲା ପରେ ଏକ୍ସଟ୍ରା ପାର୍ଟ ଯେଉଁ ସେମାନେ ଅଛି, ତାପରେ କ୍ଲିକ୍ କରିବେ। ସେମାନେ ଫଟୋଟା ଉପରେ କ୍ଲିକ୍ କରିବେ। ଯେଉଁ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏକ୍ସଟ୍ରା ପାର୍ଟକୁ କାଟିଦେବେ। କାଟିଦେଇ ସାରିଲା ପରେ ସେମାନେ ଥାର୍ଡ଼ ଫଟୋ ବି ସେମିତି ସେମାନେ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଭିଡ଼ିଓ ଯିବେ, ଭିଏଲ୍କୁ କ୍ଲିକ୍ କରି ସିମ୍ପଲି ଆପଣ ଏଠି ଥାର୍ଡ଼ ଫଟୋ ଆପଣ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ତାକୁ ବି ସେମାନେ ଫୁଲ୍ ସ୍କ୍ରିନ୍ କରିନେବେ। 3 ନମ୍ବର ଅପସନ୍ ଯିବେ। ସେମାନେ ଏଠି ମୁଭ୍ ଟ୍ରାନ୍ସଫର୍ ଯାଇ 3 ନମ୍ବର ଅପସନ୍ ଯିବେ। ଯାଇସାରିଲା ପରେ ସିମ୍ପଲି ଆପଣ ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ଏକ୍ସଟ୍ରା ପାର୍ଟ ଯେଉଁ ଅଛି ସେମାନେ ସିମ୍ପଲି ଆପଣ କାଟିନେବେ। ସେହିପରି ସେମାନେ ସବୁଗୁଡ଼ିକ ଆପଣ ଏଠି ଯେତୋଟି ଫଟୋ ଆପଣଙ୍କ ମାର୍କ ଦେଇଛି, ସେତିକି ଆମର ଯାଇ ସବୁଗୁଡ଼ିକ ଆପଣ କାଟିନେବେ। ସେମାନେ ଦେଖିପାରୁଥିବେ ଲାଷ୍ଟ ଫଟୋଟି ସେମାନେ ମୁଁ ଆଡ଼୍ କରିନେଇଛି। ତ ଆପଣ ସବୁ ଫଟୋ ଗୁଡ଼ିକ ଆପଣ ଆଡ଼୍ କରିନେଇ ଯେଉଁ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି, ଆପଣ ତାକୁ କାଟି ନେବେ। କାଟି ଦେଇ ସାରିଲା ପରେ ସେମାନେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ସେମାନେ ଏଇ ସେମାନେ ଯେଉଁ ଅଛି ସେମାନଙ୍କର ଆପଣ ଯେଉଁ ପ୍ରଥମ ଯେଉଁ ଅଛି ଏଇ ଯେଉଁ ପାର୍ଟ 1ଟା ଆପଣମାନେ ସ୍କ୍ରିନ୍ ରେକର୍ଡ଼ କରିଦେବେ। ସେମାନେ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ସ୍କ୍ରିନ୍ ରେକର୍ଡ଼ ଆପଣମାନେ କରିନେବେ। ତ ସେମାନେ ମୁଁ ସ୍କ୍ରିନ୍ ରେକର୍ଡ଼ ସେମାନେ ମୋର ତ ସେମାନେ ଅନ୍ ଅଛି, ତ ସେକେଣ୍ଡର ସେମାନେ ଅନ୍ ହେବନି। ତ ସେମାନେ ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ କରିନେଇ ସାରିଲା ସେଭ୍ କରିନେବେ। ସେଭ୍ କରିସାରିଲା ପରେ ସେମାନେ ଏଠି ଯେଉଁ ପ୍ରଥମ ଯେଉଁ ଆପଣଙ୍କର ଭିଡ଼ିଓଟି ଏମିତି କିଛି ଆପଣ କରିନେଇ ସାରିଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ପ୍ରି ସେଟ୍ର ଲିଙ୍କ୍ ମିଳିଯିବ, ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେମାନେ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ସେମାନେ ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇସାରିଲା ପରେ ସେ ଯେଉଁ ସେମାନେ ପ୍ରି ସେଟ୍ଟି ମୁଁ ସେମାନେ ନେଇଯାଉଛି। ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ସେମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ସେଇ ଇଫେକ୍ଟଠୁ ଆପଣମାନେ ସବୁ ଫଟୋର ଆପଣମାନେ ଏଠି ଦେଇଦେବେ। ତ ସବୁ ଫଟୋ ଗୁଡ଼ିକ ମୁଁ ସେମାନେ ସେଇ ଇଫେକ୍ଟ ମୁଁ ପେଷ୍ଟ କରିନେଉଛି। ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ସେହିପରି ସେମାନେ ସବୁ ଗୁଡ଼ିକ ସେମାନେ ଏଠି ପେଷ୍ଟ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି। ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ପେଷ୍ଟ କରିନେବେ। କପି ଯେଉଁ ଇଫେକ୍ଟ କରିଥିଲେ ତାକୁ ଆପଣମାନେ ସିମ୍ପଲି ପେଷ୍ଟ କରିନେବେ। ସେହିପରି ସେମାନେ ମୁଁ ସବୁଗୁଡ଼ିକ କରିନେଉଛି, ତାପରେ ସବୁ କରିନିଅନ୍ତୁ। ପେଷ୍ଟ କରିସାରିଲା ପରେ ସିମ୍ପଲି ଆପଣ ସେମାନେ ଏଇ ଭିଡ଼ିଓରେ ଯେଉଁ ଆପଣମାନେ ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ତଳେ ଦେଖିପାରୁଥିବେ ଯେଉଁ ଏକ୍ସପୋର୍ଟ ଅଛି, ତାକୁ ଏକ୍ସପୋର୍ଟ କରିନେବେ। ସେମାନେ ଏକ୍ସପୋର୍ଟ ହଉ ହଉ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଆସନ୍ତୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସାଙ୍ଗମାନେ, ମୋର ଏକ୍ସପୋର୍ଟ ହେଇଯାଇଛି। ଏକ୍ସପୋର୍ଟ ହେଇସାରିଲା ପରେ ଯେଉଁ ତଳେ ଦେଖିପାରୁଥିବେ ଯେଉଁ ସେଭ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ, ଆପଣଙ୍କର ସେଭ୍ ହେଇଯିବ ଗ୍ୟାଲେରୀରେ। ସିମ୍ପଲି ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଯେଉଁ ଦେଇଥିବେ, ଯେଉଁ ସେମାନେ 1 ନମ୍ବର ଯେଉଁ ପ୍ରୋଜେକ୍ଟ ଦେଇଥିବେ, ତାକୁ ସେମାନେ କାମ ସରିଲା, ସେକେଣ୍ଡ ଆପଣମାନେ ଓପନ୍ କରିନେବେ। ସେକେଣ୍ଡ ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସିମ୍ପଲି ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ମୁଁ ଓପନ୍ କରିନେଉଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ସେମାନେ ୟେଲୋ କଲର୍ ପଳେଇ ଆସିବ। ତ ଆପଣଙ୍କ ସବୁ ଫଟୋ ଗୁଡ଼ିକ ସେମାନେ ଏମିତି କିଛି ଅଛି। ତ ଆପଣ ସିମ୍ପଲି ମାନେ କ'ଣ କରିବେ ନା, ସେମାନେ ଯେଉଁ ଏକ୍ସପୋର୍ଟ କଲେ ଯେଉଁ ଭିଡ଼ିଓଟି, ସିମ୍ପଲି ଆପଣ ଏଠି ପ୍ରଥମେ ଆପଣ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ଇମେଜ୍ ମିଳିଛି ଭିଉକୁ କ୍ଲିକ୍ କରି ସେମାନେ ଆଲାଇଟ୍ ମୋସନ୍ ଏବେ ଯେଉଁ ସେମାନେ ଅପଲୋଡ଼ ସେମାନେ ଏକ୍ସପୋର୍ଟ କଲେ, ସିମ୍ପଲି ଆପଣ ଆଡ଼୍ କରିନେଉଛି। ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ଯେଉଁ ଭିଡ଼ିଓଟି ନେଲେ, ତାପରେ ଯେଉଁ ସେମାନେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ସିମ୍ପଲି କ୍ଲିକ୍ କରି ସିମ୍ପଲି ଏଠି ମ୍ୟୁଜିକ୍ ତଳକୁ ଲଗେଇଦେବେ। ସିମ୍ପଲି ମାନେ ତଳକୁ ପୁରା ନେଇ ଆସିବେ, ପୁରା କ୍ଲିକ୍ କରି ହୋଲ୍ଡ କରି ରଖି ସେମାନେ ପୁରା ତଳକୁ ନେଇ ଆସିବେ। ସେମାନେ ଯେଉଁ ଥ୍ରୀ ଲାଇନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ହୋଲ୍ଡ କରି ରଖିଲେ ତଳକୁ ଆପଣଙ୍କ ସ୍ୱାଇପ୍ କରି ପଳେଇ ଆସିବ। ତ ଦେଖିପାରୁଥିବେ ସେଭ୍ର ସେମାନେ ଦେଖିପାରୁଥିବେ ଯେଉଁ ବକ୍ସ ନେଲେ ଯେଉଁ ତା ତଳକୁ ଆପଣମାନେ ସେଟା ନେଇଯିବେ। ନେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ସେମାନେ ଯେଉଁ ସେମାନେ ବକ୍ସଟି ଅଛି, ସେମାନେ ସ୍କ୍ରିନ୍ ରେକର୍ଡ଼ ଲେଖା ହେଇଥିବ, ଆପଣଙ୍କୁ ଦେଇଦେବି ସେମାନେ ସ୍କ୍ରିନ୍ ରେକର୍ଡ଼ ଲେଖି ତା ଆପଣ ସିମ୍ପଲି ନେଇଯିବେ। ନେଇସାରିଲା ପରେ ସେମାନେ ସ୍କ୍ରିନ୍ ସେଇ ଉପରେ ତାପରେ କ୍ଲିକ୍ କରିବେ। ସେମାନେ ସ୍କ୍ରିନ୍ ରେକର୍ଡ଼ ଯେଉଁ କରିଥିଲେ ସେଇ ଭିଡ଼ିଓଟି ନେବା ପାଇଁ ସେମାନେ ଏଠି କଲର୍ ଆଣ୍ଡ ଫିଲ୍ ଖୋଲିଯିବେ। ସେମାନେ କଲର୍ ଆଣ୍ଡ ଫିଲ୍କୁ ଯାଇସାରିଲା ପରେ ସେମାନେ ଯେଉଁ ସେମାନେ ଷ୍ଟାର୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ତଳେ ଦେଖାଯାଉଛି ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ସେମାନେ ଅଛି ଯେଉଁ ସେମାନେ, ତାପରେ କ୍ଲିକ୍ କରିବେ। ତଳେ ଦେଖାଯାଉଛି ଏଇ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିଦେଲେ ଆପଣଙ୍କର ଫାଇଲ୍ ସେମାନେ ଆପଣଙ୍କର ଓପନ୍ ହେଇଯିବ। ତ ଆପଣ ଏବେ ଯେଉଁ ସେମାନେ ସ୍କ୍ରିନ୍ ରେକର୍ଡ଼ିଂ କରିଥିଲେ ସେଇଟା ଆପଣମାନେ ଆଡ଼୍ କରିନେବେ। ଯେକୌଣସି ଫଟୋ ବି ଆପଣ ଆଡ଼୍ କରିପାରନ୍ତି। ତ ସେମାନେ ମୁଁ ସ୍କ୍ରିନ୍ ରେକର୍ଡ଼ ଆଡ଼୍ କରିନେଉଛି, ସେମାନେ ଏଇଟା ଟ୍ରେଣ୍ଡିଂରେ ଚାଲିଛି, ତ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଦେଖିବା ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ଦେଖିପାରୁଥିବେ ସେମାନେ ଏମିତି ଆସିବ। ତାପରେ ସେମାନେ ଗୋଟେ ମୁଭି ସେମାନେ ଗୋଟେ ତଳକୁ ଏମିତି ପଳେଇଯିବ। ତ ଦେଖିପାରୁଥିବେ ସେମାନେ ଫଟୋଟି ଆପଣଙ୍କର ଦେଖିପାରୁଥିବେ ଯେଉଁ ସେମାନେ ଫଟୋ ମ୍ୟାଚିଂ କରିବା ପାଇଁ ସିମ୍ପଲି ଆପଣ କ'ଣ କରିବେ ନା, ସେମାନେ ଯେଉଁ ସେମାନେ ଲାଇନ୍ ଦେବ, ସେମାନେ ମାର୍କ ଦେଇଛି, ଏଠି ଗୋଟେ ଅଛି, ତ ଆଉ ଗୋଟେ ଏଠି ଗୋଟେ ଅଛି। ତ ସିମ୍ପଲି ଆପଣ ଯେଉଁ ମାର୍କ ଗୁଡ଼ିକ ଅଛି, ଯେଉଁ ତା ମଝିରେ ଯେଉଁ ଚାରୋଟି ସେମାନେ ଯେଉଁ ରେଡ଼୍ କଲର୍ ସେମାନେ ଯେଉଁ ବକ୍ସ ଅଛି, ତ ସିମ୍ପଲି ଆପଣ ପ୍ରଥମ ବକ୍ସ ଉପରେ କ୍ଲିକ୍ କରିବେ। ଯେଉଁ ଫଟୋଟି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଅଛି ସେଇ ଫଟୋଟିକୁ ଆପଣ ସେଇ ଫଟୋରେ ଆପଣଙ୍କ ଏଇ ଯେଉଁ ନେବେ ଯେଉଁ ସେଇ ଫଟୋଟି ଆପଣଙ୍କର ସିଲେକ୍ଟ କରିନେବେ। ତ ଫଟୋ ଆଡ଼୍ କରିବା ପାଇଁ ସେମାନେ ସେଇ ପ୍ରଥମ ବକ୍ସ ଉପରେ କ୍ଲିକ୍ କରିବେ। ସେମାନେ ଏଡ଼ିଟ୍ ଗ୍ରୁପ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଆପଣ ବାମ ପଟେ ସ୍ୱାଇପ୍ କରିଦେଲେ ଆପଣଙ୍କ ଦୁଇଟି ଫଟୋ ଶୋ କରିବା ଆରମ୍ଭ କରିନେବ। ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ, କଲର୍ ଆଣ୍ଡ ଫିଲ୍କି ଯିବେ। ସେମାନେ ଦେଖନ୍ତୁ ଷ୍ଟାର୍ ପୁଣି ଯେଉଁ ଅପସନ୍ ଅଛି, ସେ ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋର ଆପଣ ଯେଉଁ ପ୍ରଥମ ଯେଉଁ ବ୍ୟାକଗ୍ରାଉଣ୍ଡର ଫଟୋ ଯାହା ଅଛି, ତ ସେଇ ଫଟୋଟି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଫଟୋ ଏଇ ଫଟୋଟି ଥିଲା, ତ ମୁଁ ଏଇ ଫଟୋଟି ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ତଳେ ଦେଖ ଆଉ ଗୋଟେ ଫଟୋ ଅଛି, ତାକୁ କ୍ଲିକ୍ କରି ସିମ୍ପଲି ଆପଣ ସେଇ କଲର୍ ଆଣ୍ଡ ଫିଲ୍କି ଯାଇ ସେମାନେ ଷ୍ଟାର୍ ଉପରେ କ୍ଲିକ୍ କରି ସିମ୍ପଲି ମାନେ ଯେଉଁ ଫଟୋ ଆପଣଙ୍କର ସେକେଣ୍ଡ ଫଟୋଟି ଯେଉଁ ଅଛି, ସେମାନେ ଯେଉଁ ଫଟୋ ଆପଣ ନେଇଥିଲେ ଯେଉଁ ସେଇ ଫଟୋଟି ପୁଣି ଥରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଦେଖା ଏମିତି କିଛି ଇଣ୍ଟରେଷ୍ଟ ଆସିବ। ଆଉ କଥା ପ୍ଲେ କରି ଦେଖାଇ ଦେଉଛି, ଆସିବ। ଦେଖା ତ ପ୍ରଥମ ଯେଉଁ ବକ୍ସଟି ଆପଣଙ୍କର ରେଡ଼ି ହେଲା, ଯେଉଁ ସେକେଣ୍ଡ ବକ୍ସ ଫଟୋଟି ଆଉ ଦୁଇଟି ଯେଉଁ ଅଛି, ତ ସିମ୍ପଲି ମାନେ ତାକୁ ସେଇ ପ୍ରୋସେସ୍ରେ ଆପଣମାନେ ସେମିତି ଫଟୋ ଗୁଡ଼ିକ ଚେଞ୍ଜ କରିନେବେ। ତ ସିମ୍ପଲ୍ ଆପଣ ସେମାନେ ଭିଡ଼ିଓଟି ଲଙ୍ଗ୍ ହେବ, କିନ୍ତୁ ସେମାନେ ଦେଖିବା ପାଇଁ ମସ୍ତ ଲାଗିବ। ତ ଆପଣ ସବୁ ଫଟୋ ଗୁଡ଼ିକୁ ଏମିତି ସେମାନେ ଏଡ଼ିଟ୍ କରିନେବେ। ତ ସେ ଦେଖିପାରୁଥିବେ ଯେଉଁ ଥାର୍ଡ଼ ଯେଉଁ ସେମାନେ ମାର୍କ ଅଛି, ଯଦି ଯେଉଁ ଥାର୍ଡ଼ର ସେମାନେ ଯେଉଁ ମାର୍କ ଅଛି, ଯେଉଁ ଭିତରେ ଯେଉଁ ଚାରୋଟି ବକ୍ସ ଅଛି, ଚାରୋଟି ବକ୍ସକୁ ସିମ୍ପଲ୍ ଆପଣ ପ୍ରଥମ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ସେମାନେ ଏଡ଼ିଟ୍ ଯେଉଁ ସେମାନେ ତଳେ ଦେଖା ଯେଉଁ ଏଡ଼ିଟ୍ ଗ୍ରୁପ୍ ଅଛି, ତାପରେ କ୍ଲିକ୍ କରି ସିମ୍ପଲ୍ ଟିକେ ବାମ ପଟିକି ଟିକେ ସ୍ୱାଇପ୍ କରିଦେଲେ ଦୁଇଟି ଫଟୋ ଆପଣଙ୍କୁ ଶୋ କରିବା ଆରମ୍ଭ କରିନେବ। ତ ସିମ୍ପଲ୍ ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ, କଲର୍ ଆଣ୍ଡ ଫିଲ୍କି ଯିବେ, ଯାଇସାରିଲା ପରେ ଯେଉଁ ଷ୍ଟାର୍ ଅଛି, ଯେଉଁ ଷ୍ଟାର୍ ବାମ ପଟେ ଦେଖିପାରୁଥିବେ ବକ୍ସ ଅଛି, ତାକୁ କ୍ଲିକ୍ କରିବେ। ତ ଆପଣଙ୍କର ଫାଇଲ୍ ଓପନ୍ ହେଇଯିବ। ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଫଟୋଟି ଅଛି, ତ ସିମ୍ପଲ୍ ଆମେ ସେଇ ଫଟୋଟିକି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେକେଣ୍ଡ ଫଟୋ ଯେଉଁ ଅଛି, ତାକୁ ସେମିତି ସେମାନେ ଆପଣ କଲର୍ ଫିଲ୍କୁ ଯାଇ ଷ୍ଟାର୍କୁ ଯାଇ ସେଇ ଫଟୋଟିକୁ ପୁଣି ଥରେ ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପ୍ଲସ୍ ଆଇକନ୍ କ୍ଲିକ୍ କଲେ ଆଡ଼୍ ହେଇଯିବ। ତାପରେ ସିମ୍ପଲ୍ ଆପଣ ଥରେ ଦୁଇଥର ବ୍ୟାକ୍ ହେଲେ ଆପଣଙ୍କର ବ୍ୟାକ୍ ହେଇଯିବ। ତାପରେ ଦେଖିପାରୁଥିବେ ଏମିତି ସେମାନେ ଏଠି ଫଟୋ ଦେଖିପାରୁଥିବେ ପଳେଇ ଆସିବ। ସବୁ ଫଟୋ ଗୁଡ଼ିକ ଆପଣ ମ୍ୟାଚିଂ କରିନେବେ। ସେମାନେ ମ୍ୟାଚିଂ କରିସାରିଲା ପରେ ସିମ୍ପଲି ଆପଣ ଏଠି ଆଡ଼୍ କରିନେବେ। ସେମାନେ ମ୍ୟୁଜିକ୍ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ସେମାନେ ଭିଓଲକୁ କ୍ଲିକ୍ କରି ସିମ୍ପଲି ଆପଣ ଏଠି ଯେକୌଣସି ଭିଡ଼ିଓ ଆପଣଙ୍କୁ ଯେଉଁ ଭଲ ଲାଗୁଛି, ତ ସିମ୍ପଲି ଆପଣ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କଲେ ଆଡ଼୍ ହେଇଯିବ। ଦେଖିପାରୁଥିବେ ଆଡ଼୍ ହେଲା ପରେ ଦେଖିପାରୁଥିବେ ଆପଣଙ୍କ ଭିଡ଼ିଓ ରେଡ଼ି ହେଇଗଲା। ତ ଉପରେ ଦେଖା ଯେଉଁ ଅଛି ସେମାନେ ସେଟିଂ, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ଏକ୍ସପୋର୍ଟ କରିନେବେ। ସେମାନେ ଆପଣଙ୍କୁ ସେମାନେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ରହିବ। ସେମାନେ ଯେଉଁ ଫୁଲ୍ ଆପଣଙ୍କର ଯେଉଁ ଷ୍ଟାଟସ୍ ବନେଇବା ପାଇଁ, ଯଦି ଆପଣ ସେମାନେ ଯଦି ପ୍ରୋଜେକ୍ଟ 1, ପ୍ରୋଜେକ୍ଟ 2 ଆପଣଙ୍କ ସେମାନେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ରହିବ ନାହିଁ, ତ ଆପଣ ସେଇ ଦୁଇଟି ଫଟୋ ଆପଣମାନେ ଡାଉନଲୋଡ଼୍ କରି ଭିଡ଼ିଓ ଦେଖି ଆପଣମାନେ ବନେଇ ପାରିବେ। କିନ୍ତୁ ସେମାନେ ଆପଣଙ୍କୁ ଯଦି ପୁରା ଦରକାର, ତ ଆପଣଙ୍କୁ ପାସୱାର୍ଡ଼ ନିହାତି ତ ଆପଣଙ୍କର ଭିଡ଼ିଓ ଭିତରେ ମିଳିଯିବ ଚାରୋଟି ପାସୱାର୍ଡ଼, ତାକୁ ଦେଖି ଆପଣମାନେ ଇମ୍ପୋର୍ଟ କରିନେବେ ଆପଣଙ୍କର ଏଲାଇଟ୍ ମୋସନ୍ରେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ସାଙ୍ଗମାନେ। Bye bye.